ଆମର ଦାବି। କଟୁରୀରେ ହାଣିଥିବା ଅପରାଧୀଙ୍କୁ ଗିରଫ କରାଯାଉ, ଆମର ଦାବି।
ଆଦିବାସୀ ସେଙ୍ଗେଲ ଅଭିଯାନ ଝାରପୋଖରିଆ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ନିଜର ଦାବି ଉପସ୍ଥାପନ କରିଛନ୍ତି। ଝାରପୋଖରିଆ ଥାନା ଅଞ୍ଚଳର ଜନୈକ ମହିଳାଙ୍କୁ ହାଣିଥିବା ଏବଂ ମୋରଡ଼ା ଥାନା ଅଞ୍ଚଳରେ ଶିଶୁକନ୍ୟାକୁ ଦୁଷ୍କର୍ମ କରିଥିବା ଅପରାଧୀକୁ ଯଥାସମ୍ଭବ ଯଥାଶୀଘ୍ର ଗିରଫ କରାଯିବା ପାଇଁ ଦାବି କରାଯାଇଛି। ମଙ୍ଗଳବାର ଦିନ ବାରିପଦା ଜୋନାଲ କମିଟି ଏବଂ ଅଲ୍ ଇଣ୍ଡିଆ ମାଝୀ ପରଗାନା ମାଡ଼ୱା ଓଡ଼ିଶା ପ୍ରଦେଶ କମିଟି ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳରେ ବିକ୍ଷୋଭ ରାଲି କରିବା ସହିତ ଆଦିବାସୀ ସେଙ୍ଗେଲ ଅଭିଯାନର ଥାନା ସମ୍ମୁଖରେ ନ୍ୟାୟ ଦେବା ପାଇଁ ନାରା ଡାକି ବିକ୍ଷୋଭ କରିଥିଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଥାନା ଅଧିକାରୀଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପ୍ରଶାସନର ଉଦାସୀନ ମନୋଭାବକୁ ବିରୋଧ ଓ ଦୋଷୀକୁ 15 ଦିନ ମଧ୍ୟରେ ଗିରଫ ଦାବି ତାଙ୍କର ମୁଖ୍ୟ ଦାବି ବୋଲି ସେଙ୍ଗେଲ ଅଭିଯାନ ପକ୍ଷରୁ ଜଣାଯାଇଛି।
ଆଜି ଝାରପୋଖରିଆ ଥାନା ସମ୍ମୁଖରେ ଯେଉଁ ଆମର ସେଙ୍ଗେଲ ଅଭିଯାନ ତରଫରୁ ଯେଉଁ ବିକ୍ଷୋଭ କରାଗଲା, ଏହାର ଅର୍ଥ ହେଉଛି ଗତ 8 ସେପ୍ଟେମ୍ବର 2024 ତାରିଖ ଦିନ କଟୁରୀ ସାହାଯ୍ୟରେ ଏକ ମହିଳାଙ୍କୁ ହାଣି ଦେଇଥିଲେ। ସେହି ଅପରାଧୀଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ସେହିପରି ଆଉ ଏକ ଘଟଣା, ମୋରଡ଼ା ଥାନା ଅନ୍ତର୍ଗତ ଏକ ଶିଶୁ କନ୍ୟାଙ୍କୁ, 4.5 ବର୍ଷର ଶିଶୁ କନ୍ୟାଙ୍କୁ ଧର୍ଷଣ କରାଯାଇଥିଲା। ସେହି ଅପରାଧୀଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ, ଗିରଫ କରାଯାଇ ନାହିଁ। ଏହି ପ୍ରତିବାଦରେ ଆଜି ଆମର ବିଶାଳ ରାଲି ଏବଂ ଥାନା ସମ୍ମୁଖରେ ଆଜି ବିକ୍ଷୋଭ ପ୍ରଦର୍ଶନ ଥିଲା। ଆଜି ଏହି ଡିମାଣ୍ଡ କଲୁ, 15 ଦିନ ମଧ୍ୟରେ ଦୁଇ ଅପରାଧୀଙ୍କୁ ଗିରଫ କରାଯାଉ, ନଚେତ୍ ଆଗାମୀ ଦିନରେ ଆମର ଆଦିବାସୀ ସେଙ୍ଗେଲ ଅଭିଯାନରେ ତରଫରୁ ରାସ୍ତାକୁ ଅବରୋଧ କରିବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।